ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା। ଆମେ ବହୁତ ବ୍ରେଡ଼୍ରେ ବହୁତ ଜିନିଷ କରି ଖାଇଥିବା। ଆଜି ଯେଉଁ ଜିନିଷ ବନେଇବା ସେଇଟା ସବୁଠୁ ଟେଷ୍ଟି ଜିନିଷ, କଷ୍ଟାର୍ଡ଼ ବ୍ରେଡ଼୍। ଆପଣ ବ୍ରେଡ଼୍ ତ ଖାଲି ଖାଉଥିବେ, ତେଣୁ ଥରେ କଷ୍ଟାର୍ଡ଼ ବ୍ରେଡ଼୍ କରିକି ଖାଆନ୍ତୁ, ତାପରେ କହିବେ। ଚାଲନ୍ତୁ ବନେଇବା କଷ୍ଟାର୍ଡ଼ ବ୍ରେଡ଼୍ କେମିତି ତିଆରି ହେବ। ଆଗ ଆମେ କିଛି ବ୍ରେଡ଼୍ ନେବା, ବ୍ରେଡ଼୍କୁ ସ୍ଲାଇସ୍ କରି କାଟିଦେବା, ଛୋଟ ଛୋଟ ଖଣ୍ଡ କରି କାଟିବା, ଯେଉଁଟା ସେଥିରେ ଆମ କଷ୍ଟାର୍ଡ଼ ସହଜରେ ଆବଜର୍ଭ କରି ନେବ ଯେମିତି। ଚାଲନ୍ତୁ କାଟିବା। ଦେଖନ୍ତୁ କେମିତି ସ୍ଲାଇସ୍ କରି ଏଇ ଟାଇପ୍ର କାଟିଦେବେ। ତାପରେ କିଛି କ୍ଷୀର ବସିବେ ପ୍ୟାନ୍ରେ। ତା କ୍ଷୀର ଫୁଟିଲା ପରେ ଚିନି ପକାଇବେ, ତାପରେ କିଛି ଆଲମଣ୍ଡ, କାଜୁ, ତାପରେ କିଛି କ୍ଷୀର ଦେଇ ତାକୁ ଭଲସେ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବେ। ତାପରେ ଗ୍ରାଇଣ୍ଡ କରି କିଛି ବ୍ରେଡ଼୍ ବି ଦେବେ ସେଥିରେ, ଗ୍ରାଇଣ୍ଡ କରିବେ ଆମର କ୍ରିମି ଟାଇପ୍ର ହେବା ପାଇଁ। ତ ସେଥିରେ ବ୍ରେଡ଼୍ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିନେଇକି ଯେଉଁ ଫୁଟିଥିବା କ୍ଷୀରରେ ସେଥିରେ ଏଇ ମିକ୍ସଚରକୁ ଦେଇଦେବା। ଚାଲନ୍ତୁ କ୍ଷୀରରେ ଭଲସେ ମିକ୍ସଚର ଦେଇଦେଇ ଭଲସେ ଗୋଳେଇ ନେବା ଯେମିତି ପୁରା। ତାପରେ କିଛି କଷ୍ଟାର୍ଡ଼କୁ ଆମେ ନେବା, 2 ଚାମଚ କଷ୍ଟାର୍ଡ଼ ନେବା। ତାପରେ ସେଥିରେ ଆମେ କିଛି କ୍ଷୀର ଦେବା। କ୍ଷୀର ଦେଇ ଭଲସେ ଆମେ ତାକୁ ଗୋଳେଇ ନେବା। ଗୋଳେଇକି ଆମେ ଫୁଟିଥିବା କ୍ଷୀରରେ କଷ୍ଟାର୍ଡ଼କୁ ଦେଇଦେବା। ଚାଲନ୍ତୁ, କଷ୍ଟାର୍ଡ଼ ଦେଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇବା। ତାପରେ କିଛି ଗୁଜୁରାତି ଗୁଣ୍ଡ ଦେବା। ତାପରେ ଆମେ ତାକୁ ପ୍ୟାନ୍ରେ ଥଣ୍ଡା ହେଲା ପରେ ପ୍ୟାନ୍ରେ ତାକୁ ଗୋଟେ ଲେୟାର୍ ଦେବା। ତାପରେ ଗୋଟେ ବ୍ରେଡ଼୍ ଲେୟାର୍ ଦେବା, ଛୋଟ ଛୋଟ ସ୍ଲାଇସ୍ କରିକି ଭଲସେ ଯେମିତି ଆମର କଷ୍ଟାର୍ଡ଼ ସହିତ ଆବଜର୍ଭ କରିବ ସେଇ ଅନୁସାରେ ଆମେ ବ୍ରେଡ଼୍ ଖଣ୍ଡ ଖଣ୍ଡ ବ୍ରେଡ଼୍ ତା ଦେହରେ ଆମେ ଦେବା। ତାପରେ ବ୍ରେଡ଼୍ ଦେଇ ସାରିଲା ପରେ କିଛି ଆମେ ସୁଇଟ୍ରେ କିଛି ଆମେ କଲର୍, କିଛି ଫୁଡ଼୍ କଲର୍ ନେଇଛି, ଫୁଡ଼୍ କଲର୍ ଦେବା ସୁନ୍ଦର ଦେଖାଇବା ପାଇଁ। ତାପରେ ଡ୍ରାଏ ଫ୍ରୁଟ୍ ଦେଇକି ତାପରେ କିଛି କଷ୍ଟାର୍ଡ଼ ଆମେ ତା ଦେହରେ ଗୋଟେ ଲେୟାର୍ କରିବା। ତାପରେ ବ୍ରେଡ଼୍ ଗୋଟେ ଲେୟାର୍, ଏଇ ଟାଇପ୍ର ବ୍ରେଡ଼୍ ଲେୟାର୍ ଦେଇକି ଏଇ ଟାଇପ୍ର କଷ୍ଟାର୍ଡ଼ ଦେବେ। ତାପରେ ଫୁଡ଼୍ କଲର୍ରେ ସଜେଇବେ। ତାପରେ ଗାର୍ନିସିଂ କିଛି ଡ୍ରାଏ ଫ୍ରୁଟ୍ ଦେଇ ଗାର୍ନିସିଂ କରିନେବେ। ଗାର୍ନିସିଂ କରିସାରିଲା ପରେ ଆମେ ତାକୁ ଫ୍ରିଜରରେ ରଖିବା 2 ଘଣ୍ଟା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ବ୍ରେଡ଼୍ କଷ୍ଟାର୍ଡ଼। ତାକୁ ଆମେ ଫ୍ରିଜରରେ 2 ଘଣ୍ଟା ପାଇଁ ରଖିବା। ତାପରେ ବାହାର କରିବା, ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଇପାରେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, thank you. Jay Jagannath.
Boy, Bobby, H I do. Boy, Bobby, H I do.